ଦେହଟା ବି ଆଜି ଭଲ ଲାଗୁନି। ବହୁତ କହିଛନ୍ତି ଏତିକ କାମ ସାରିବା ପାଇଁ। 3 ଦିନ ହେଲାଣି ଜ୍ୱର, ମେଡ଼ିସିନ ବି ଟିକେ ଆଣି ଦଉନାହାନ୍ତି। ଇଏ ତ ଥିଲେ ସବୁ ବୁଝୁଥିଲେ, ଇଏ ତ ଛାଡ଼ିକି ଚାଲିଗଲେ ମତେ। କେତେ କଷ୍ଟରେ ରହୁଛି, କେତେ କଷ୍ଟରେ ରହୁଛି। ହେ ଭଗବାନ, ମତେ ଶୀଘ୍ର ଶୀଘ୍ର ମାରି ଦିଅନ୍ତୁ ପ୍ରଭୁ, ମତେ ଶୀଘ୍ର ଶୀଘ୍ର ମାରି ଦିଅନ୍ତୁ। ଏତେ ସକାଳୁ ସକାଳୁ କବାଟ କିଏ ବାଡ଼ଉଛି? ଯାଇ ଦେଖେ କବାଟଟା କିଏ ବାଡ଼ଉଛି। କିଏ କିଏ ଡାକୁଛ ଏତେ ସକାଳୁ ସକାଳୁ? ଭାଇ, ତୁ ଭାଇ ହଠାତ୍ ଆମ ଘରେ ଏତେ ସକାଳୁ କଣ ହେଇଛି ଭାଇ? କଣ ହେଇଛି ଭାଇ? ତୁ ହଠାତ୍ ଆମ ଘରେ ଏତେ ସକାଳୁ କଣ ପାଇଁ? ନାଇଁ ଲୋ ଭାଇ, ମୋ ଦେହ ଠିକ ଅଛି, ଠିକ ଅଛି ମୋ ଦେହ। ହେଲେ ଭାଇ, ତୁ ହଠାତ୍ ଆସିଲୁ, କିଛି ଖବର ଦେଲୁନି। ଆଉ ଘର ସମସ୍ତେ ଭଲ ତ ଭାଇ? ବାପା ବୋଉ ସମସ୍ତେ ଭଲ ଅଛନ୍ତି? ସମସ୍ତଙ୍କ ଦେହ ଠିକ ଅଛି ତ? ନା ଲୋ ଭାଇ, ମୋ ଦେହ ଠିକ ଅଛି। ସେ ଥଣ୍ଡା ଟିକେ ହେଇଯାଇଛି ପରା, ଜ୍ୱର ଟିକେ ହେଇଛି, ସେଥିପାଇଁ ମୋ ଦେହଟା ଖରାପ ଅଛି। ମୋ ମୁହଁ ସକାଳେ ଉଠିଲି ତ ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୋ ମୁହଁଟା ଏମିତି ଦେଖାଯାଉଛି। ଆଚ୍ଛା ଭାଇ, ତୁ ବସେ ଭାଇ, ତୁ ବସେ, ତୁ ବସ ଭାଇ, ମୁଁ ତୋ ପାଇଁ ଟିକେ ପାଣି ନେଇ ଆସୁଛି, ତୁ ବସିଥା ଭାଇ। ନେ ଭାଇ, ପାଣି ଟିକେ ପିଇଦେ, ବହୁତ ବାଟରୁ ଆସିଲୁଣି, ପାଣି ଟିକେ ପିଇଦେ ଭାଇ, ପାଣି ଟିକେ ପିଇଦେ। ହେଲେ ଭାଇ, ଆଜି ହଠାତ୍ ତୋର ଏ ଭଉଣୀ କଥା ମନେ ପଡ଼ିଲା। ଗୋଟାଏ ବର୍ଷ ତଳେ ତୁ ଆସିଥିଲୁ, ବର୍ଷେ ହେଲା ତୋର ଦେଖା ନାହିଁ, ବାପାଙ୍କର ବି ଦେଖା ନାହିଁ। ବୋଉ ତ ବହୁତ ଦିନ ତଳେ ଫୋନ ମାରିଥିଲା, ସେ ତ କହୁଥିଲା ମୋବାଇଲ ଖରାପ ହେଇଯାଇଛି। ଭାଇ, ତୁ ମୋବାଇଲ ଗୋଟେ ଆଣିକି ବୋଉକୁ ଦେଲୁ? ବୋଉ ସାଙ୍ଗରେ ବହୁତ ଦିନ ହେଲା କଥା ହିଁ ନାହିଁ ଲୋ ବୋଉ। ଝରିର କଣ ଆଣିଛୁ ଭାଇ? ଦେଖେଇଲୁ କଣ ଆଣିଛୁ? ଇଏ କଣ ଭାଇ, ତୁ ମୋ ପାଇଁ ଧଳା ଶାଢ଼ୀ ବଦଳରେ ନାଲି ଶାଢ଼ୀଟା ଆଣିଛୁ? ତୁ କାହିଁକି ଭାଇ? ତୁ କଣ ମୋ ବେଶ ପୋଷାକରୁ କିଛି ଅନୁଭବ କରିପାରୁନୁ? ତୋ ଭଉଣୀଟା କାହିଁକି ଧଳା ଶାଢ଼ୀ ପିନ୍ଧିଛି ତୁ କଣ ଜାଣିପାରୁନୁ? ଆଜି ସାବିତ୍ରୀ ବ୍ରତରେ ତୁ ମୋ ପାଇଁ ନାଲି ଶାଢ଼ୀ ଆଣିଛୁ, ନାଲି ଶାଢ଼ୀ ଆଣିଛୁ ଭାଇ। କହିପାରିବିନି ଭାଇ, ସେ କେମିତି ମଲେ, କାହିଁକି ମଲେ, କଣ ପରିସ୍ଥିତିର ସିଏ ମରିଲେ, କହିପାରିବିନି ଲୋ ଭାଇ। ଏ ଭାଇ, ତୁ ଆସିଛୁ ଠିକ କରିଛୁ, ମତେ ଦେଖା କରିଲୁ ଠିକ ଅଛି, କିନ୍ତୁ ତୁ ଶୀଘ୍ର ପଳେଇ ଯା ଲୋ ଭାଇ, ତୁ ଶୀଘ୍ର ପଳେଇ ଯା। ମୋ ଶାଶୁ ଯଦି ଜାଣିବେ, ଏ ଘର ମହାପ୍ରଳୟ ସୃଷ୍ଟି ହବ ଲୋ ଭାଇ, ମହାପ୍ରଳୟ ସୃଷ୍ଟି ହବ। ତୁ ଯେତେ ଶୀଘ୍ର ପାରୁଛୁ ପଳେଇ ଯା ଲୋ ଭାଇ, ଯେତେ ଶୀଘ୍ର ପାରୁଛୁ ପଳେଇ ଯା। କହିପାରିବିନି ଲୋ ଭାଇ ସେ କେମିତି ମଲେ। ମୁଁ ଯଦି ତତେ ସତ କଥାଟା କହିଦେବି, ମୁଁ ତ କଷ୍ଟ ପାଉଛି ପାଉଛି, ମୋ ବାପା ଭାଇକି ବି ବହୁତ କଷ୍ଟ ସହିବାକୁ ପଡ଼ିବ। ତୁ ନେଇଯା ଲୋ ଭାଇ, ଏ ଶାଢ଼ୀଟା ତୁ ନେଇଯା, ଯାଇକି ବୋଉକୁ କହିଦବୁ ଆଉ ବାପାକୁ ବି କହିଦବୁ, ତା ଝିଅ ମାନି ବହୁତ ଖୁସିରେ ଅଛି, ବହୁତ ଖୁସିରେ ଅଛି, ବହୁତ ଖୁସିରେ ଅଛି। ବାପାଙ୍କର ଇଚ୍ଛା ଥିଲା, ବୋଉର ବି ସ୍ୱପ୍ନ ଥିଲା, ମୋ ମାନିଟା ବଡ଼ ଘରେ ବାହା ହବ, ଭଲ ଶାଢ଼ୀ ପିନ୍ଧିବ, ଗହଣା ଗାଣ୍ଠିରେ ଯେମିତି ସଜେଇ ହବ, ତା ସ୍ୱାମୀ ସହ ସିଏ ଖୁସିରେ ରହିବ। ତା ସପନ ସିନା ପୂରଣ ହେଲା ଲୋ ଭାଇ, କିନ୍ତୁ ମୋ ସପନ, ମୋ ସପନଟା ଅଧାରୁ ରହିଗଲା, ଅଧାରୁ ରହିଗଲା ଲୋ ଭାଇ, ଅଧାରୁ ରହିଗଲା। ତୁ ପଳେଇ ଯା ଲୋ ଭାଇ, ତୁ ପଳେଇ ଯା, ମୁଁ ତ ସାଥିରେ ଯାଇପାରିବିନି, ଯାଇପାରିବିନି, ମୁଁ ତ ସାଥିରେ ଯାଇପାରିବିନି। ଗୋଟାଏ ଝିଅର ପରା ବାପ ଘର ଲୋକ ସବୁ ପର ହେଇଯାଆନ୍ତି, ଶାଶୁ ଘର ଲୋକ ନିଜର ହୁଅନ୍ତି। ମୁଁ ପରା ବାପ ଘରକୁ ଛାଡ଼ି ଆସିଛି ଶାଶୁ ଘରେ ରହିବା ପାଇଁ। କେମିତି ମୁଁ ଶାଶୁ ଘରୁ ବାପ ଘରକୁ ଚାଲିଯିବି ଲୋ ଭାଇ, କେମିତି ଚାଲିଯିବି? ସେଇଥିପାଇଁ କହୁଛି ଲୋ ଭାଇ, ତୋ ବାପା ବୋଉକୁ କହିଦବୁ ତା ମାନି ଭଲରେ ଅଛି, ଖୁସିରେ ଅଛି। ବାପାଙ୍କୁ କିଛି ଜଣେଇବୁନି ଲୋ ମୋ ସ୍ୱାମୀ ମରିଯାଇଛନ୍ତି ବୋଲି। ବାପାଙ୍କର ପରା ହାର୍ଟ ପ୍ରୋବ୍ଲେମ ଅଛି, ତାଙ୍କୁ କିଛି ଜଣେଇବୁନି, ନହେଲେ ମୋ ବାପା ତ ବି ଆର ପାରିକି ଚାଲିଯିବେ। ନମସ୍କାର। ତ ଭାଇ ଆସିଥିଲେ ଭଉଣୀକି ଦେଖିବା ପାଇଁ। ଭଉଣୀ ତ ବିଧବା ଅଲରେଡ଼ି ହେଇସାରିଛି। ତ ଏ ଭିଡ଼ିଓଟା କେମିତି ଲାଗିଲା? ତ ପ୍ରକାଶ ପୁନିଆ ପବିତ୍ର ବ୍ଲଗ୍ ଚ୍ୟାନେଲରୁ ସ୍ୱାଗତ କରୁଛି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଏଇଟା ଜଷ୍ଟ ଥିଲା ଭାଇ ଭଉଣୀର ଡ୍ରାମା। ଗୋଟେ ଭଉଣୀ ବିଧବା ହେଇଛି, ଗୋଟେ ଭାଇ ଆସିଛି ସାବିତ୍ରୀ ବ୍ରତର ଶାଢ଼ୀ ଶଙ୍ଖା ସିନ୍ଦୁର ନେଇକି। ତ ତାପରେ ଆହୁରି ଆଗକୁ ବହୁତ କିଛି ଅଛି, ବାପା ଆସିବେ, ବୋଉ ଆସିବେ, ଆଉ ସେସବୁ କାହାଣୀ ନେଇକି ମୁଁ ପୁଣି ନେକ୍ସଟ ଟାଇମ୍ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, କେମିତି ହେଲା ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ମୁଁ ସବୁବେଳେ ଆପଣମାନଙ୍କୁ ଖୁସି କରିବି, ଆପଣମାନଙ୍କ ମନୋରଞ୍ଜନ ପାଇଁ ସବୁବେଳେ ମୁଁ ଭିଡ଼ିଓ ତିଆରି କରିବି। ତ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଖାଲି ଭିଡ଼ିଓ ଦେଖିନେଲେ ହେବନି। ପ୍ରକାଶ ପୁନିଆ ପବିତ୍ର ବ୍ଲଗ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ। ମୋତେ ଆଶୀର୍ବାଦ କରନ୍ତୁ, ମୋ ଚଲାପଥ ସୁଗମ ଶୁଭମୟ ହେଉ, ଆଗକୁ ଯେମିତି ମୁଁ ଭଲ କରିପାରିବି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହୁଁ। ହୁଁ।
ସହି ହେଇଯିବ।